ଜୀବନର ବିଡ଼ମ୍ବନା ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। କ'ଣ ଘଟିଲା 36 ବର୍ଷର ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ? ହ୍ୟୁମାନ ସାଗର ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। କ'ଣ ଏ ଲିଭର ସିରୋସିସ୍? ଏ ଲିଭର ସିରୋସିସ୍ ସେତିକି ବେଳେ ହୁଏ ଯେତେବେଳେ ଜଣେ ଅତ୍ୟଧିକ ମଦ୍ୟପାନ କରନ୍ତି। ଲିଭର ସିରୋସିସ୍ ସେତିକି ବେଳେ ହୁଏ ଯେତେବେଳେ ଜଣେ ସ୍ମୋକିଂ କରନ୍ତି। ଲିଭର ସିରୋସିସ୍ ସେତିକି ବେଳେ ହୁଏ ଯେତେବେଳେ ଆପଣ ଫ୍ୟାଟି ଫୁଡ ଖାଆନ୍ତି ଆଉ ଆପଣଙ୍କର ଚିନ୍ତା ବଢ଼ି ଯାଉଥାଏ, ଷ୍ଟ୍ରେସ୍ ଲେଭେଲ ହାଇ ହେଇଯାଉଥାଏ। ଏସବୁ କାରଣରୁ ଲିଭର ସିରୋସିସ୍ ହୋଇଥାଏ। ହ୍ୟୁମାନ ସାଗରଙ୍କର ଫଟୋଗ୍ରାଫ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଏ ଅମାୟିକ, ଭଦ୍ର ଆଉ ଯାହାଙ୍କ କଣ୍ଠରେ ଯାଦୁ ଥାଏ, ସେ ହେଉଛନ୍ତି ହ୍ୟୁମାନ ସାଗର। ତାଙ୍କ ଶରୀରରେ କିଭଳି ପରିବର୍ତ୍ତନ ହେଇ ଆସୁଥିଲା, କିଭଳି ତାଙ୍କର ସୁନ୍ଦର ଚେହେରା ମଳିନ ପଡ଼ିଯାଉଥିଲା ଆଉ ମୃତ୍ୟୁର କିଛି ଦିନ ପୂର୍ବରୁ ତା ବାରି ହେଇ ପଡୁଥିଲା। ଷ୍ଟେଜ ଉପରେ, ଅନ୍ୟ କୌଣସି କାର୍ଯ୍ୟକ୍ରମରେ ହ୍ୟୁମାନ ସାଗର ଯେଉଁ ଫଟୋ ଉଠାଇଥିଲେ, ସେ ଫଟୋ ଗୁଡ଼ିକ ଭାଇରାଲ ହେଉଛି। ଆପଣମାନେ ଅତି ନିରେଖି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଚେହେରାରେ କିଭଳି ପରିବର୍ତ୍ତନ ଆସୁଥିଲା। ତାଙ୍କ ମା ଗତକାଲି ଏମ୍ସ ସମ୍ମୁଖରେ ଯେଉଁ ସବୁ ଅଭିଯୋଗ କରିଛନ୍ତି, ତାକୁ ଥରେ ଚିନ୍ତା କରନ୍ତୁ, ଏ ଅଭିଯୋଗ ଗୁଡ଼ିକୁ ବିଚାର କରନ୍ତୁ। ହ୍ୟୁମାନ ସାଗର ଥକି ପଡ଼ିଥିଲେ, ରୋଗାକ୍ରାନ୍ତ ହୋଇଥିଲେ, ଲିଭର ସିରୋସିସ୍ ହୋଇଥିଲା, ମଲ୍ଟି ଅର୍ଗାନ ଫେଲିଓର ହେଇଥିଲା, କିଡନୀ ଫେଲ୍ ମାରିଥିଲା। ଏସବୁ ହୋଇଥିଲା ଲିଭର ସିରୋସିସ୍ କାରଣରୁ। ଯେତେବେଳେ ସେ ଚିକିତ୍ସା ଭିତରକୁ ଯିବା କଥା, ଯେତେବେଳେ ସେ ବିଶ୍ରାମ ନେବା କଥା, ଯେତେବେଳେ ତାଙ୍କ ଖାଦ୍ୟପେୟରେ ସଂଯମତା ଆସିବା କଥା, ଏସବୁ କାମ ହେଇପାରିନଥିଲା। ତାଙ୍କ ମା ଯେତେ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି, ଯେତେ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି, ସେ ସବୁ ଭିତରେ ଗୋଟିଏ କଥା ମୋତେ ବେଶୀ ପ୍ରଭାବିତ କରୁଛି। ସେ କଥାଟି ହେଉଛି ଯେ ସେ ରୋଗାକ୍ରାନ୍ତ ହେବା ସତ୍ତ୍ୱେ କାହିଁକି ପ୍ରୋଗ୍ରାମ କରିଚାଲିଥିଲେ? କୁହାଯାଉଛି ଏଇ ମାସ ଭିତରେ ତିନୋଟି ପ୍ରୋଗ୍ରାମ ସେ କରିଥିଲେ, ଯେତେବେଳେ ସେ କ୍ଳାନ୍ତ ହେଇ ପଡ଼ିଥିଲେ, ଯେତେବେଳେ ସେ ରୋଗାକ୍ରାନ୍ତ ହେଇଯାଇଥିଲେ, ଶରୀରରେ ଶକ୍ତି ନଥିଲା, ଭିତରୁ ଭିତରୁ ତାଙ୍କର ଅର୍ଗାନ ଗୁଡ଼ିକ ପ୍ରଭାବିତ ହେଇ ଚାଲିଥିଲା। ସେତିକି ବେଳେ ଜଣେ ଷ୍ଟେଜ ଉପରେ ରାତି ଅଧରେ ଗୀତ ବୋଲୁଥିଲେ। ଏହା ଏକ ବଡ଼ ବିଡ଼ମ୍ବନା ନୁହେଁ କି ଦର୍ଶକ ବନ୍ଧୁ? କାହିଁକି କିଏ ରୋକିଲେ ନାହିଁ? କାହିଁକି ସେ ନିଜେ ନିଷ୍ପତ୍ତି ନେଲେ ନାହିଁ? ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ନଥିଲେ, ମା ଏକଥା ଜାଣିନଥିଲେ, ଆଉ ସେ ନିଜେ ବି ଏ ସମ୍ପର୍କରେ ସଚେତନ ନଥିଲେ ବା ତାଙ୍କ ଚାରିପଟରେ ଥିବା ତାଙ୍କ ମ୍ୟାନେଜର ବି ଏକଥା ଜାଣିଥିଲେ ଯେ ସେ ରୋଗାକ୍ରାନ୍ତ, କିନ୍ତୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଲେ ନାହିଁ। ହ୍ୟୁମାନ ସାଗରଙ୍କର ଶୋ ପାଇଁ ବଡ଼ ଧରଣର ଡିମାଣ୍ଡ ଥିଲା। ସାରା ଓଡ଼ିଶାରୁ ଅନେକ ଅର୍ଗାନାଇଜେସନ ଚାହୁଁଥିଲେ ହ୍ୟୁମାନ ସାଗର ଆସନ୍ତୁ, ଆମ ଷ୍ଟେଜରେ ଗୀତ ବୋଲନ୍ତୁ। ଦାବି ବହୁତ ଥିଲା, ଡିମାଣ୍ଡ ବହୁତ ଥିଲା ହ୍ୟୁମାନ ସାଗରଙ୍କୁ ପାଇବା ପାଇଁ, ତାଙ୍କ ଗୀତ ଶୁଣିବା ପାଇଁ। ମୁଁ ଆଜି କଥା ହେଉଥିଲି ପ୍ରେମାନନ୍ଦଙ୍କ ସହିତ, ସଙ୍ଗୀତ ନିର୍ଦ୍ଦେଶକ, ଯାହାଙ୍କୁ ହ୍ୟୁମାନ ସାଗର ଗୁରୁଜୀ ବୋଲି କହନ୍ତି। ସେ କହୁଥିଲେ ହ୍ୟୁମାନଙ୍କର ଗୋଟିଏ ଭୟ ଥିଲା ଯେ ସାମାଜିକ ଗଣମାଧ୍ୟମରେ ତାଙ୍କୁ ଟ୍ରଲ୍ କରାଯିବ ଯଦି ସେ ମନା କରିଦେବେ ଯେ ମୁଁ ଏ କାର୍ଯ୍ୟକ୍ରମକୁ ଯିବି ନାହିଁ। ଚାପ ବଢ଼ୁଥିଲା, ସାମାଜିକ ଗଣମାଧ୍ୟମର ଚାପ, ଅର୍ଗାନାଇଜର ମାନଙ୍କର ଚାପ, ପାଖରେ ଥିବା ଲୋକମାନଙ୍କର ଚାପ। ଏସବୁକୁ ଛାଡ଼ିଦେଲେ ଭଲ ରକମର ଉପାର୍ଜନ ମଧ୍ୟ ହେଉଥିଲା। ଏକ ନମ୍ବର ଗାୟକ, ଏକ ନମ୍ବର ସିଙ୍ଗର, ସାରା ଓଡ଼ିଶାର କ୍ରେଜ୍ ଥିଲା ହ୍ୟୁମାନ ସାଗରଙ୍କ ପାଖରେ। କିନ୍ତୁ ଏହାର ଉର୍ଦ୍ଧ୍ୱକୁ ଯାଇ ଗୋଟିଏ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। କିଛି ସମୟ ତଳେ ହ୍ୟୁମାନ ସାଗରଙ୍କ ପାଖେ ପାଖେ ଥିବା ଜଣେ ଡାକ୍ତରଙ୍କ ସହିତ ମୁଁ କଥା ହେଉଥିଲି। ସେ କହୁଥିଲେ ହ୍ୟୁମାନ ସାଗର ବଞ୍ଚି ଯାଇଥାନ୍ତେ, ସେ ମରିବାର କୌଣସି କାରଣ ନଥିଲା ଯଦି କିଛି ଦିନ ପୂର୍ବରୁ ଚିକିତ୍ସା ଆରମ୍ଭ କରାଯାଇଥାନ୍ତା, ଯଦି ସେ ସଂଯମତା ଆଚରଣ କରିଥାନ୍ତେ, ଯଦି ସେ ବିଶ୍ରାମ ନେଇଥାନ୍ତେ, ଯଦି ସେ ରାତି ଅନିଦ୍ରା ହେଇନଥାନ୍ତେ।
କିନ୍ତୁ ଏସବୁ ହେଇପାରିଲା ନାହିଁ। ଆମରି ଆଖି ଆଗରେ ଜଣେ ତାରକାଙ୍କର ମୃତ୍ୟୁ ଘଟିଲା, ଜଣେ କିମ୍ବଦନ୍ତୀ ପୁରୁଷଙ୍କର ମୃତ୍ୟୁ ଘଟିଲା, କାରଣ ଆମେ ତାଙ୍କୁ ପରାମର୍ଶ ଦେଇପାରିଲୁ ନାହିଁ ବା ସେ ନିଜେ ନିଷ୍ପତ୍ତି ନେଲେ ନାହିଁ। ଯେତେବେଳେ ଚାପ ତାଙ୍କ ଉପରେ ବଢ଼ୁଥିଲା, ସେତିକି ବେଳେ ତାଙ୍କୁ ଗୋଟିଏ ନିଷ୍ପତ୍ତି ନେବାର ଥିଲା ଯେ ମୁଁ କିଛି ଦିନ ପାଇଁ ବିଶ୍ରାମ ନେବି, ମୋ ଶରୀର ଆଉ ପରମିଟ୍ କରୁନି, ମୁଁ ଚିକିତ୍ସିତ ହେବି, ମୁଁ ଡାକ୍ତରଙ୍କର ପରାମର୍ଶ ନେବି, ଡାକ୍ତର ଯାହା କହିବେ ମୁଁ ସେଇଆ କରିବି। କିଛି ଦିନ ପରେ ହୁଏତ ରୋଗ ଭଲ ହେଇଯାଇଥାନ୍ତା, ହ୍ୟୁମାନ ସାଗର ହ୍ୟୁମାନ ସାଗର ହେଇ ସାରା ଓଡ଼ିଶାରେ ପୁଣି ଗୀତ ବୋଲିଥାନ୍ତେ। ଅନେକ ଉଦାହରଣ ଅଛି, ଯେତେବେଳେ ଲିଭର ସିରୋସିସରୁ ବାହାରି ଆସିଛନ୍ତି ଅନେକ ବ୍ୟକ୍ତି ଆଉ ପୁଣି ଥରେ ନର୍ମାଲ ଲାଇଫ ବିତେଇଛନ୍ତି। କିନ୍ତୁ ଏହା ସମ୍ଭବ ହେଇପାରିଲା ନାହିଁ। ଆମରି ଆଖି ଆଗରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଲା। ଥରେ ଚିନ୍ତା କରନ୍ତୁ, ଲିଭର ସିରୋସିସ୍ ଗୋଟିଏ ଦିନରେ ହୁଏ ନାହିଁ। ଏ ହାର୍ଟ ଫେଲୁଅର ନୁହେଁ, ହାର୍ଟ ଆଟାକ୍ ନୁହେଁ। ଏଥିପାଇଁ ମାସ ମାସ, ବର୍ଷ ବର୍ଷ ସମୟ ଲାଗେ। ଶରୀର ଭିତରେ ରୋଗ ସୃଷ୍ଟି ହେଲେ ତାର ପରିପ୍ରକାଶ ହେବ, ତାହା ମଣିଷକୁ ଅସ୍ତବ୍ୟସ୍ତ କରିବ, ତାହା ମଣିଷକୁ କ୍ଳାନ୍ତ କରିବ। ଆଉ ସେତିକି ବେଳର ସମୟ ହେଉଛି ଚିକିତ୍ସା ଅଧୀନକୁ ଯିବା, ଚିକିତ୍ସିତ ହେବା, ଡାକ୍ତରଙ୍କର ପରାମର୍ଶ ନେବା। ଯିଏ ଏହାକୁ ଖାତିର ନ କରିବ, ବିପଦ ଆଗକୁ ଆସିବ ଦର୍ଶକ ବନ୍ଧୁ, ଯାହା ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଘଟିଲା। ତେଣୁ ବର୍ଷ ବର୍ଷ, ମାସ ମାସ ଧରି ଗୋଟିଏ ରୋଗରେ ଆକ୍ରାନ୍ତ ହୋଇଥିବା ହ୍ୟୁମାନ ସାଗରଙ୍କୁ କାହିଁକି ଆମେ ରୋକି ପାରିଲେ ନାହିଁ? କାହିଁକି ଷ୍ଟେଜ ଶୋ ସବୁକୁ ବନ୍ଦ କରି ଦିଆଗଲା ନାହିଁ? କାହିଁକି ତାଙ୍କ ଅର୍ଗାନାଇଜର ମାନେ, ଯେଉଁମାନେ କହୁଛନ୍ତି ଯେ ଆମେ ତାଙ୍କୁ ବହୁତ ଭଲ ପାଉ, ତାଙ୍କର ପିଏଙ୍କର କଥା ମୁଁ ଶୁଣୁଥିଲି, ତାଙ୍କର ଭଉଣୀଙ୍କ କଥା ମୁଁ ଶୁଣୁଥିଲି, ଯିଏ ହ୍ୟୁମାନ ସାଗରଙ୍କୁ ଏତେ ଭଲ ପାଆନ୍ତି, ଏତେ ସ୍ନେହ ଦିଅନ୍ତି, ସେ କାହିଁକି ଅଟକେଇଲେ ନାହିଁ ଯେ ଆଉ ପ୍ରୋଗ୍ରାମ କରିବା ସମ୍ଭବପର ନୁହେଁ, ଏବେ ବିଶ୍ରାମ ନେବାର ସମୟ, ଏବେ ଚିକିତ୍ସା ନେବାର ସମୟ? ବଡ଼ ବିଡ଼ମ୍ବନା। ଆପଣ ଭାବୁଛନ୍ତି ଗୋଡ଼ ଫୁଲି ଯାଉଥିବା, ପେଟ ଫୁଲି ଯାଇଥିବା ଜଣେ ବ୍ୟକ୍ତି ଏମିତି ଆମରି ଆଗରେ ଗୀତ ବୋଲି ଚାଲିଥିବ, ବୋଲି ଚାଲିଥିବ, ତାର କିଛି ହବନି, ଏଭଳି ଧାରଣା କାହିଁକି ଆମ ମୁଣ୍ଡ ଭିତରକୁ ଆସିଲା? ଜଣେ ତ କେହି ପରାମର୍ଶ ଦେଇପାରିଥାନ୍ତେ ଯେ ଆପଣ ଆଉ ଷ୍ଟେଜ ଶୋକୁ ଯାଆନ୍ତୁ ନାହିଁ ବୋଲି। କେହି ଦେଲେ ନାହିଁ। ଏ ହେଉଛି ସବୁଠାରୁ ବଡ଼ ଦୁଃଖ। ଆଇନରେ ଆପଣ କିଛି କରିପାରିବେ ନାହିଁ, ସେମାନଙ୍କୁ ଆରେଷ୍ଟ କରିପାରିବେ ନାହିଁ। ତାଙ୍କର କ୍ରେଜ୍ ଥିଲା, କିନ୍ତୁ ଏହା ଆମର ନୈତିକ ଦାୟିତ୍ୱ ଥିଲା ତାଙ୍କୁ ଅଟକେଇବା, ତାଙ୍କୁ ଚିକିତ୍ସିତ କରେଇବା। ଜଣେ ମା ସେଇଥିପାଇଁ କାନ୍ଦୁଛନ୍ତି ଯେ ଏତେ ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନ ସାଗରଙ୍କୁ ଗୋଟିଏ ପରେ ଗୋଟିଏ ଶୋ କରିବା ପାଇଁ ଛାଡ଼ି ଦିଆଗଲା।